ଜୟ ଜଗନ୍ନାଥ। ସ୍ବାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆମେ ତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ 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 ଭଲରେ ଥାଆନ୍ତୁ। ଆଉ ଝାନ୍ସୀକି ଦେଖନ୍ତୁ, ହସୁଛି ମୋ ପାଖରେ ଛିଡ଼ା ହେଇକିରି। ଝାନ୍ସୀ, ହାଇ କରିଦିଅ ମାମା।
ହାଇ।
ହାଏ। ଆଉ ବାବୁ ଦେଖନ୍ତୁ, ଛିଡ଼ା ହେଇଛନ୍ତି ଅନୁଗୁଳ ଯିବା ପାଇଁ। କୁଆଡ଼େ ଯିବନି? ମୁଁ ତ ଅଲରେଡ଼ି ଜାଣିଯାଇଛି ଯେ ଅନୁଗୁଳ ଯିବେ। ତ ମୁଁ ବାହାରିଛି, ଆଜି ମେଘୁଆ ପାଗ କରୁଛି, ମୁଁ ବି ବାହାରିଛି ମଧ୍ୟ ଯିବି ବୋଲି। ଦେଇ କ'ଣ କହୁଛନ୍ତି, ଯିବି? ଜାନୁ, ତମେ?
ମୁଁ ବି ଯିବି।
ନା, ଆଜି ଆମେ ଝାନ୍ସୀକି ଛାଡ଼ି ଯିବୁ, କାରଣ ମେଘୁଆ ପାଗ ହେଉଛି, ଯଦି ବର୍ଷା ହେବ।
ନା, କିଛି ନାହିଁ।
ଆଉ ତମର ତ ହେଲମେଟ୍ ନାହିଁ।
ମୋର ଗୋଟେ କ୍ୟାପ୍ ଅଛି, ମୁଁ ପିନ୍ଧିକି ଯିବି।
ଆଉ ଆମେ ଦି ଜଣ ଯିବୁ। ତମର କ୍ୟାପ୍କୁ ଆଜି ସରକାର ଆମର ନୂଆ ଆଇନ ବାହାର କରିଛନ୍ତି, ହେଲମେଟ୍ ଦରକାର।
ନାହିଁ, ତମର ହେଲମେଟ୍ ନାହିଁ ନା?
ମୋର ହେଲମେଟ୍ ନଥିଲେ ମୋର ଗୋଟେ ନୂଆ ହେଲମେଟ୍ ମୋ ଶାଢ଼ୀର ଏମିତି କରିଦେବି, କହିବି ଆଗେ ମୋର ଏଇଟା ହେଉଛି ହେଲମେଟ୍।
ମୁଁ କହିବି ପୋଲିସ ଏଇଟା ମୋର ହେଲା କ୍ୟାପ୍।
ଶାଢ଼ୀର କ୍ୟାପ୍ଟା ଗୋଟେ ହେଲମେଟ୍ ନାଇଁ କି? ହଉ, ସରକାର ଆମ ପାଇଁ ଯେଉଁ ଆଇନ ବି ବାହାର କରିଛନ୍ତି ବହୁତ ଭଲ। ଆଉ ଆପଣମାନେ ଭିଡ଼ିଓଟିକୁ ଜମା ସ୍କିପ୍ ନ କରିକିରି ଦେଖୁଥାନ୍ତୁ ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମେ କ'ଣ ସପିଂ କଲୁ ଆଉ କ'ଣ ନାହିଁ, ମୁଁ ଲାଷ୍ଟକୁ ଦେଖେଇବି। ଆଉ ଭିଡ଼ିଓଟିକି ସ୍କିପ୍ ନ କରିକିରି ଲାଇକ୍ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖରେ ଆମ ନ୍ୟୁ ନ୍ୟୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣମାନେ ଚେଷ୍ଟା କଲେ 10 10 ଜଣ କରି ସେୟାର କଲେ ଆମ ଚ୍ୟାନେଲଟି ଆଗକୁ ଗ୍ରୋ କରିବ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଅନୁଗୁଳ ବହି ଦୋକାନରେ, କାରଣ ମାନେ ବର୍ତ୍ତମାନ କିଣାକିଣି ହେବ ପିଲାମାନଙ୍କର ଯୋଗ୍ୟତା ହାସଲ କରିବା ପାଇଁ ବହି। ତ ଚାଲନ୍ତୁ ବହି କିଣିବା। ଝାନ୍ସୀ ନାଇଁ ଗୋଟେ ନ ଯୋଉ ବୃତ୍ତି ପାଇଁ ବହିଟେ ଆଣ। ତୃତୀୟ କ୍ଲାସ୍ର ବୃତ୍ତି ବହି ଗୋଟେ ଦିଅନ୍ତୁ ଆଜ୍ଞା। ହଁ, 2022ର ଆସିନି? ହଁ, ଦିଅନ୍ତୁ।
ଆଉ ଦିଟା ପେନ୍ ପକେଟ୍ ଦେଲୁ।
ଆଉ ଦୋକାନ ପାଇଁ 10 ବାଲା ଖାତା ଦିଅନ୍ତୁ 50 ପିସ୍।
10 ବାଲା କି 50, 20 ବାଲା?
20 ବାଲା ଖାତା 50 ପିସ୍।
ତୃତୀୟ ବୃତ୍ତି। ଆଉ ଦିଟା ପକେଟ୍ ଦେଇଦେ ପେନ୍।
2022-23, 2022-23 ନିଅନ୍ତୁ। ପ୍ରବଳ ଭିଡ଼ ଦେଖନ୍ତୁ। ଆମେ ଏନେ କୁଆଡ଼େ ବାହାରିଲେ? ଚୁଡ଼ି ମହଲ ନାଇଁ? ଆମେ ବାହାରିଲୁ ଏନେ ବର୍ତ୍ତମାନ ଚୁଡ଼ି ମହଲ, ଚୁଡ଼ି ଆଣିବୁ ଉମା ବେଙ୍ଗଲରୁ। ଦେଖାନ୍ତୁ ଚୁଡ଼ି। ଦୁଇ ଚାରିର ପଲା ଦେଖେଇଲ। ଫାଇନାଲି ଆମେ ଏନେ ବର୍ତ୍ତମାନ ବାଜିଛି 2ଟା। ତ 2ଟା, ସକାଳ 9:30 10ରେ ଗଲୁ ଏଠୁ ଘରୁ, ତ 2ଟା ବାଜିଛି, ମୁଁ ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ପ୍ରବଳ ଗରମ ଯେହେତୁ ମାନେ ସାଙ୍ଗେ ସାଙ୍ଗେ କହିଲି କି ଆପଣମାନଙ୍କ ପାଖରେ ମୁଁ କ'ଣ କ'ଣ ସପିଂ କରିଛି ଟିକେ ଦେଖେଇଦେବି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଝାନୁ ମାମା ପାଇଁ ଏଇଟା ଗୋଟେ ନାଳନ୍ଦାର ଆସିଛି, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ବହି ଆଣିଲୁ। ଆଉ ଏଇଗୁଡ଼ାକ ସବୁ ଦୋକାନ ପାଇଁ ଖାତା ଆଣି ପକେଇଛନ୍ତି, ଆଉ କିଛି ଖାତା ବି ବାବୁ ସିଆଡ଼େ ସଜାଡ଼ୁଛନ୍ତି। ତ ଏଗୁଡ଼ାକ ସବୁ ଆଣିଲୁ। ଆଉ ଟେକ୍ସନାରୀ ଉପରେ ମୁଁ ସବୁ ଏମିତି ମୋ ପାଇଁ ଆଣିଯାଇଛି। ଦେଖନ୍ତୁ ଚୁଡ଼ି, ସାବିତ୍ରୀ ପାଖେଇ ଆଣିଲା ଯେହେତୁ, ଯାଇଥିଲି ଯେହେତୁ ସବୁ ଆଣି ପକେଇଲି। ଆଉ ଗୋଟେ ନେଲ୍ ପଲିସ୍ ଆଉ ପଲା 4 ପିସ୍। ଇଏ ଗୋଟେ 2 ପିସ୍ ପଲା ଗୋଲ୍ଡେନ୍ କଲର୍ର। ମୋତେ ଏଇ ପ୍ରକାରିକ ପଲା ବି ବହୁତ ଭଲ ଲାଗେ। ଇଏ ବି 2 ପିସ୍ ଆଣି ପକେଇଲି। ତ ଆଉ କ'ଣ କ'ଣ ଆସିଛି? ଫେୟାର ଲଭଲି ଗୋଟେ, ଆଉ ମୋ ପାଇଁ ଟିକିଲି ଗୋଟେ, ଆଉ ଝାନୁ ମାମା ପାଇଁ ଗୋଟେ ଟିକିଲି ପ୍ୟାକେଟ୍, ଆଉ ଗୋଟେ ଗରମ ଦିନ ପାଇଁ ନବରତ୍ନ କୋଲ୍ର ଗୋଟେ ପାଉଡ଼ର, ଆଉ ବ୍ଲାଉଜ୍ ଆସିଛି 4 ପିସ୍। ତାପରେ ଗୋଟେ ଶାଢ଼ୀ, ଭୂତନାଥ ଷ୍ଟୋରରୁ ଗୋଟେ ଶାଢ଼ୀ ଆଣିଲି। ତ ଦେଖନ୍ତୁ, ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
ତ ଭଲ ଲାଗୁଛି କି ଭଲ ଲାଗୁନି? ୟାର ରେଟ୍ ହେଉଛି 1200, ଡିସକାଉଣ୍ଟ ହେଇକିରି 1200। ଆଉ ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଯାହାକି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ଆମ ନ୍ୟୁ ନ୍ୟୁ ଭିଡ଼ିଓରେ ପହଞ୍ଚିଯିବ। ତ ମୁଁ ରହୁଛି, ବାଏ।